ହଁ, ଆମ ଘରେ ଚାଲିଛି ଏବେ ସ୍ପା ଥେରାପି। ଇଲୋ ବାପ, ବଡ଼ ସଡ଼ୁ ସେବା ଖାଉଛନ୍ତି, ସାନ ସଡ଼ୁ ସେବା କରୁଛନ୍ତି। ଓ।
ତାଙ୍କ ଦେହ ହାତ ଦରଜ ହଉଛି, ତାଙ୍କ ଅଣ୍ଟାଟା ଭଲ ଲାଗୁଥିବ।
ହଁ, ସେଥିପାଇଁ ଚାପିକି ପଡ଼ିଛନ୍ତି, ଆଉଡ଼େଇକି ଆଉଡ଼େଇକି ପଡ଼ି।
ପୁରା ସମୟ।
ସେ ଚଢିଗଲେ କଣ ବାବୁ?
କି ସେବା! ସ୍ପା, ସ୍ପା ହଉଛି ସ୍ପା।
ନା କି ଆହୁରି ବିନ୍ଧିବ?
ନା, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ତାଙ୍କ ହାତରେ ଭଲ ଲାଗେ, ଏମିତି କରିଦିଅନ୍ତୁ ମୋ ମୁଣ୍ଡ ବିନ୍ଧା।
ଓ।
ଏଇଟା ପିନ୍ଧିଲେ ହବନି।
ସେ ହାତରେ ପିନ୍ଧିବେ, ଦେଖନ୍ତୁ।
ମୋ ଆଙ୍ଗୁଠି ପିନ୍ଧିଯିବ ନା।
ଖୋଲିବା କଥା ନୁହଁ।
ଖୋଲିବା କଥା ନୁହଁ କାହିଁକି? ମୁଁ ତ ଏଇ ପାଣି ଖାଇଯାଉଛି, ଖୋଲି ଦଉଛି।
ନାଇଁ, ସେ ବାଁ
ଆଙ୍ଗୁଠି ଛିଡ଼ିଯିବ ଆଉ ମୁଁ ରଖିଦେବି।
ସେ ପାଣି ବାଁ ହାତରେ ପିନ୍ଧି ଦିଅନ୍ତି, ଦେହ ରୋଗା କରିବା।
ସେ ନିଜେ ରୋଜି ଯେତିକି ସବୁ ଦେଇଛୁ, ଯୋଉ କଣ ସ୍ପାଇସ୍ ଅପ୍ ଆଉ ଚକୋଲେଟ୍ ସବୁ ବାହାରିଲା।
ଏଟା ତୁ ଦେଇଛୁ, ତୁ ଜାଣିଛୁ।
କି ସେବା ଲୋ, କି ସେବା! ଏଇଥିପାଇଁ ତମେ ତାକୁ ଡାକିଛ? ଆଁ, ହଉ ହଉ।
ନିଜେ ସେବା କରୁଛନ୍ତି, ସେବା କରୁଛନ୍ତି।
ହେଲା।
ରୋ ତା ଅଣ୍ଟାରେ ବସ୍ତା।
ତା ପ୍ରତିବଦଳରେ ତୁମେ କ'ଣ ଚାହୁଁଛ?
ନା, ଅଣ୍ଟା ତ ମାଡ଼।
ପ୍ରତିବଦଳରେ ପର୍ସନାଲ ପାର୍ଟି।
ହଁ, ତା ପର୍ସନାଲ ପାର୍ଟି ଲୋ ରୋଜି।
ଯିବା ତ।
ତା ପ୍ରତିବଦଳରେ ସେ ପର୍ସନାଲ ପାର୍ଟି ଚାହିଁଲେଣି।
ଗୋଟେ ନୁହଁ।
ପୁଡ଼ିଆ ରଖିଛ?
ଗାଡ଼ି ପୁଡ଼ିଆ।
ତୁମେ ସେ ଯୋଉ ପୁଡ଼ିଆ ଆଣିଛ?
ହଁ?
ତୁମ ସିଆଡ଼ିକା ପୁଡ଼ିଆ ଆଣିଛ?
ହଁ।
ତୁମେ ଏଇ ସେଭିଂ ହେଇ ଆଇଲନି? ହଁ।
କାଲି ହେବେ।
ଛାଡ଼ିବିନି।
ଛାଡ଼ିବି।
ବୁଝିଲ ନା?
ଛାଡ଼ିବିନି ତମକୁ।
ଛଡ଼ା ହବନି।
ବେକ ମଲକି ହେଇଯିବ ତାଙ୍କର।
ମତେ ବି ଡର ଲାଗେ କରିବା ପାଇଁ।
ନା, ସେ କଟକିନା କରନ୍ତି।
ସିଏ ନିଜେ କରନ୍ତି ଲୋ।
ନା ଭାଇ, ମଲକି ମଲକି।
ଧନ କରେ, ସେଇଭଳିଆ ଧନ କରେ।
ଯଦି ମଲକିକି ରହିଗଲା।
ଯା।
ଆଉ ସେତିକି ଥାଉ କ୍ୟାମେରା। ଏ ବନ୍ଦ କର। ଦେଖ।
ଦି ସଡୁ ମିଶିକି କରୁଛନ୍ତି ଏଠି ସ୍ପା ଥେରାପି।
ନା,
କାନ ନାକ ସବୁ ମୋଡ଼ାମୋଡ଼ି ହେଲେଣି। ଆଇଲୁ ବୋଉଲୋ, ଛିଡ଼େଇ ଦେଲେ ତାଙ୍କର।
ହେଲା।
ଏ ହାତ ଭାଙ୍ଗିଦେଲେ ଲୋ। ହେଇଲୋ, ହାତ ଭାଙ୍ଗିଦେଲେ ଲୋ।
ଗଲା ଗଲା।
ଆଉ ଇଏ ସେଲୁନ୍ ନା କଣ?
ସ୍ପା ଥେରାପି ଚାଲିଛି।
ମାଡି ବସିକି ତାଙ୍କ ହାତ ଗୋଡ ଫୁଟେଇ ଫାଟେଇ ଦେଲେ।
ହଁ। ଚାଲ, ଏମିତି ମଜାମସ୍ତି ଚାଲିଥାଉ, ଚାଲ। ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ମଣ୍ଡେ। ସେ ଆଜି ତାର ଲାଇସେନ୍ସ ଯୋଉ କଣ ଡିଏଲ ର ପ୍ରାକ୍ଟିକାଲ ଡେଟ୍ ଥିଲା, ଯାଇଛି।
ସେ ଖୁସିରେ ଆଇସ୍କ୍ରିମ।
ସେଇ ଖୁସିରେ ସେ ଆଣିଛି ଆଇସ୍କ୍ରିମ। ଆଉ କଣ ସେଠି ପରିସ୍ଥିତି ଘଟିଛି, ଏଇ ତା ହଜବେଣ୍ଡ ଆସିଲେ ଜଣା ପଡିବ।
ଆମର 21 ତାରିଖ ମାସ ପୂଜା ଥିଲା, 22 ତାରିଖ ଆଜି ଆସିଲେନି, ଦେଇଦେବା କହିବେ କାଲିଠୁ କ୍ଷୀର ଦେବେ।
ଗେମ୍ ଖେଳୁଥିଲ?
ନାହିଁ।
ଆଉ?
ତୁମର ଏକ୍ସପିରିଏନ୍ସ କୁହ, ଯାଇଥିଲ ଯୋଉ।
କିଏ?
ସେ ଆଗ ମିଠା ଆଉ ଇଏ ଦେଇ ସାରି।
ହଁ, ମିଠା ଆଗେ ଦେଇସାରୁ। ତାକୁ ଆଜି ଡିଏଲ ମିଳିଗଲା ତ, ସେଥିପାଇଁ ସେ ନେଇକି ଆସିଛି ଅରୁଣ ଆଇସ୍କ୍ରିମ।
କଣ କେମିତିଆ କହୁନ?
ମୁହଁକୁ ପାନା ତମର।
ନା।
ଆଉ ଯାହା ପାଇଲ ନାହିଁ।
ଏଠି କଣ କି?
ଆରେ, ସେ ପଛେ ଜାଣିବ।
Cake ice cream.
ତୁମେ ଆଗେ ମୁହଁ ଦେଇସାର।
ମୁଁ ଏଇଠି ଅଛି, ସେ ଗେଟ୍ ପାଖରେ ସିଏ।
ତାର କଣ ପ୍ରୋବ୍ଲେମ ହେଇଛି ସେ କହୁଛି, ଶୁଣନ୍ତୁ ଆପଣ ମାନେ।
ପୁରା ଅଲଗା ହେଇଗଲାଣି।
କଣ ହେଇଛି?
ଗେଟ୍ ପାଖରେ ପୁରା ସେ ଠିଆ ହେଇଛନ୍ତି, ଜାଣିଛ? କଣ ଡାକିଲେ ବି ଶୁଣୁନାହାନ୍ତି।
କୁହ ଆଉଥରେ, ଆଉଥରେ ସୌମ୍ୟ, ଆଉଥରେ, ଆଉଥରେ।
କଣ ହେଇଛି?
ଆଁ?
ଏତେ ଶିଖିଲା ପରେ ଏମିତି କଣ ପାଇଁ ହେଲା?
ଗାଡି ଖରାପ ହେଇଗଲା, ଗାଡି ଷ୍ଟାର୍ଟ ପ୍ରୋବ୍ଲେମ ହେଇଗଲା।
ସେଇ ଖୁସିରେ ଆଣିଛି ସେ ତ ମିଠା।
କିନ୍ତୁ ବିଶ୍ୱାସ ସମସ୍ତେ ଛାଡ଼ିଲେ ଏମିତି କରିବ।
ତମେ ଷ୍ଟ୍ରବେରୀ ଭଲ ପାଅ? ଷ୍ଟ୍ରବେରୀ।
ଷ୍ଟ୍ରବେରୀ ନା।
ଏଇଟା ଟିକେ ବଡଟା, ଏଇଟା 5 ଟଙ୍କିଆ, 10 ଟଙ୍କିଆ।
ଏଇଟା 10 ଟଙ୍କା।
ହଁ, ଷ୍ଟ୍ରବେରୀ ଖାଲି 10। ଏ ସବୁ ଫ୍ଲେଭର ଖାଅ ଗୋଟେ, ଯୋଉଟା ଭଲ ଲାଗେ।
ଏକାଠି ପାଣି ପଡ଼ିବ।
ନାଇଁ, ଏକା ସାଙ୍ଗେ କାହିଁକି? ଏଇଟା ବଡଟା ଦି ଖଣ୍ଡ ହବ।
ଇଏ କଣ?
ଖାଅ।
ଏଇଟା ହଉଛି ଗୋଟେ ଆଇସ୍କ୍ରିମ।
ଏଇ ଆଇସ୍କ୍ରିମ ଚାଲିଛି ମାର୍କେଟରେ।
ଏଇଟା ହଉଛି ବାବୁ କରୁଛି ଏଇଟା।
ଆର ଫ୍ୟାମିଲି ପ୍ୟାକ୍ ଅଧିକ ରେଟ୍, କିନ୍ତୁ ଅନ୍ୟ ସବୁ ପ୍ରକାର ଭେରାଇଟି କମ ରେଟ୍।
ହଁ, କମ୍।
ଭଲ।
ଖାଲି ଫ୍ୟାମିଲି ପ୍ୟାକ୍ ଛାଡ଼ି ଦେଇକି କାଠି ଆଇସ୍କ୍ରିମ ବି 20 30 ଟଙ୍କିଆ, 10 ଟଙ୍କିଆ, 35 ଟଙ୍କା, 25 ଟଙ୍କା ସବୁ ଅଛି।
ସେ ସବୁ ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ମୁଁ କହିଲି ମୁଁ କହିଲି ଛୋଟା ନେଇଥାଏ, ମୋ ପାଇଁ ଚେଞ୍ଜ ନଥିଲା, ସରିଗଲା।
ମତେ ତ ଭଲ ଲାଗେ, ମୁଁ ଜାଣିନି ଆଉ କାହା କଥା।
ସେ ବି ଖାଆନ୍ତିନି। ନିଅ ଲୋ, କୋଉଟା ଖାଇବ।
ସେ ଗୋଟେ ଖା, ଗୋଟେ ଖା, ଏମିତି ହୁଅ ନା।
ଝିଅ ସବୁ ଖାଆନ୍ତି।
ଝିଅ ଆଇଲା ବେଳକୁ ମେଳ ହେଇଯିବ, ତା ପାଇଁ ଆସିବ ପଛରେ।
ଟିଫିନଟା ଖାଅ, ଟିଫିନଟା ଖାଇକି ଔଷଧ ଖାଇକି ବସ।
ଆଉ କଣ, ଗୋଟେ ବାଜିଲାଣି ବା। ମୁଁ ତାଙ୍କର ଟିକେ ଛତୁ ପତ୍ର ପୋଡ଼ା କରିବି, ସେ ଖାଇବେ।
ମା, କିଛି ବି ଖାଇନ ନା ସକାଳୁ? ଚା ସାଙ୍ଗରେ କିଛି ଖାଇନ?
ବିସ୍କୁଟ ଖାଇଛନ୍ତି।
ଖାଇନ? କେକ୍ ଖାଅ। ଏବେ ଖାଲି କେକ୍ ଆଉ ମିଳୁ ଇଏ କରୁ କେକ୍ ଆଇସ୍କ୍ରିମ୍।
ସେଇଟା ବା ଅରୁଣ କେକ୍ 500 ଟଙ୍କା।
ହଁ, 500 ଟଙ୍କା ବା କହିଲା। କେକ୍ ଆଇସ୍କ୍ରିମ୍ କାଟୁଛନ୍ତି ଏବେ ସବୁ। କେମିତି ଲାଗିଲା? ଭଲ ଲାଗୁଛି?
ମୋର ଭାରି ଇଚ୍ଛା ଥିଲା ଝିଅ ଜନ୍ମଦିନ ଆଇସ୍କ୍ରିମ୍ ଆଣିବି।
ଇଏ ଗୋଟେ ଫ୍ଲେଭର ଅଛି, ଇଏ ଗୋଟେ ଫ୍ଲେଭର ଅଛି।
ଆଣି ହେଲାନି ଆଉ ସିଏ ତାଙ୍କର ଗଲେ ଆଣିଲେ।
କୋଉଟା ଭଲ ଲାଗିବ ଦେଖ।
ନା।
ତ ଖାଲି ଏଥିରେ ଜରି ଅଛି ଆଇସ୍କ୍ରିମ୍।
ସାବୁନଟା ସାବୁନ ବାହାରିଲାଣି।
ଜରି ଅଛି ଆଇସ୍କ୍ରିମ୍ ପାଇଁ।
ନିଅନ୍ତୁ।
ହେଇ ହେଇଲୋ, ତାକୁ ନେଇକି ଯା ଦେଖ।
ଫାଡ଼ନି, ଫାଡ଼ନି, ଜରି ଫାଡ଼ନି।
ଏଇଟା କମ୍ପାନୀ ପ୍ରୋବ୍ଲେମ। ଏତେ ଖାଲି କିଛି ଆଇସ୍କ୍ରିମ୍ ହିଁ ନାହିଁ।
ସେମାନେ କଣ ଦେଖିକି ଦେଇପାରିଲେନି କି?
କେଜାଣି ଲୋ, ସେ ତ ଏମିତି ଜରି ଉଠେଇକି ଆସିବ।
ଖାଉ 7,000 ତ ସେ
ହଉ।
ଦୁଇଟା ଫ୍ଲେଭର ଅଛି।
ଯୋଉଟା ଦଉଛୁ।
ଛୋଟ ଛୁଆଙ୍କୁ ଖୁସି କରିବା ପାଇଁ ବଢ଼ିଆ ଆଇସ୍କ୍ରିମ୍।
ମୋତେ ଖୋଲିକି ଦେ। ହଁ, ଏଇଟା ଛୁଆଙ୍କ ପାଇଁ।
ଛୋଟ ଛୁଆ ପାଇଁ। ଆରେ, ଓପନିଂ ନାନୀ କରିଥିଲା ଆଗ, ବାବୁ ତାର
ଆଗେ ମୁଁ ଆଣିଥିଲି ଘରକୁ।
ଫାଇଦାଟା ବାବୁ ଉଠେଇଲା।
ଫାଇଦା ବାବୁ ଉଠେଇଲା। ଏଇଟା କାଟିବାକୁ ପଡ଼ିବ।
ବର୍ଷା ଝିପି ଝିପି ହେଲା ତ ମୁଁ କଣ କହିବି ଆଉ, ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା।
କେମିତି କଣ କଲା କୁହ ଟିକେ।
ଗାଡି ଷ୍ଟାର୍ଟ ଥାଉ ଲୋ, ସେତିକି ଭିଡିଓ କଥା।
ନାଇଁ ନାଇଁ।
ଆଲୋ ଶୁଣ, ସେମାନେ ନା ଏଇଠି
ଯାଇଥିଲା ଡିଏଲ୍ ଆଜି ଏକ୍ଜାମ ନା, ମାନେ ଏଇ ଯୋଉ ଡ୍ରାଇଭିଂ ଦେଖିବା ପାଇଁ, ସେଥିରେ ଫେଲ୍ ହେଇକି ଆସିଛି। ତା ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା।
ଆମେ ଯେତେବେଳେ କହିବୁ ତମେ ଷ୍ଟାର୍ଟ ଅନ୍ କରିବ।
ସେ ଚଲି ଚଲି ନେଲା ସେ ଚଲି।
ହେଇ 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 ହେଇ।
ବସେଇ ନେଲା ତ?
ନା।
ତ ସେଠି ପହଞ୍ଚିକି।
ଇଏ ବୁଝିପାରୁନାହାନ୍ତି ବୋକା।
ହଉ, ଆମର ରୋଷେଇ ସରିଯାଇଛି, ଖାଇ ବସିଗଲୁଣି। ପୁରା ଶାକାହାରୀ ଭାତ, ଡାଲି, ଭଜା, ଏଟା ଛତୁ ଭଜା, ଏଠି ଛତୁ ପତ୍ର ପୋଡ଼ା।
କଣ କେମିତି କରିବି ରଖିଦେବି? ମରିଯିବ ଯେ।
ଫ୍ରିଜରେ ପୁରା ବରଫ ପାଖରେ ରଖିଦବ।
ପୁଅ ପିଲା ସବୁ ଖାଇସାରିଲେଣି ଆଉ ଆମେ ଜୋର ମୋର ଖାଉଛୁ। ଏ ତ ଏକୁଟିଆ ବାଡ଼ି ବୁଡ଼ି ଦେବାକୁ ପଡ଼ୁଛି, ଆଉ ଭିଡ଼ିଓ କରିପାରିଲିନି।
ତାପରେ ଭୋଗଟା।
ଆମର ଆସିଛି ପୁରୀରୁ ଅବଢ଼ା।
ଆଳୁ ଖାଇବୁନି କି ଆଳୁ?
ନା।
ମେଞ୍ଚେ ଆଳୁ ପକେଇ ଦେଇଛି, ଆଳୁ ଖାଉନି।
ମେଞ୍ଚେ ଆଳୁ କେତେବେଳେ ପକେଇଲି?
ମୁଁ ପା ଏଇଠି ଚାରିଟା ଆଳୁ ବଡ଼ ବଡ଼ ଚକୁଳିଲେ।
ଦିଟା ତ ପକେଇଲି।
ଏଇଟା ସେ ସାରୁ ଦି ଦିଟା ପକେଇକି ସାରୁନୁ।
କୋଉଥିରେ ପକେଇବି?
ଡାଲମା।